ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଛି, ଆଉ ଯାହାକୁ ଲୋକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଏବେ ସୋସିଆଲ ମିଡ଼ିଆରେ ଏକ ହାତୀର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟିରେ ହାତୀଟି ଅସୁସ୍ଥ ହୋଇଥିବା ଏବଂ ତାର ଏକ୍ସରେ କରିବା ପାଇଁ ତାକୁ ଲ୍ୟାବକୁ ଅଣାଯାଇଥିବା ଦେଖିବାକୁ ମିଳିଛି। ଲ୍ୟାବରେ ଥିବା କର୍ମଚାରୀମାନେ ଏକ୍ସରେ ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ହାତୀଟି ଚୁପଚାପ ସେଠାରେ ଛିଡ଼ା ହୋଇ ରହିଛି। ପରେ ହାତୀଟି ନିଜ ମାହୁନ୍ତର ନିର୍ଦ୍ଦେଶ କ୍ରମେ ଚିକିତ୍ସା ପାଇଁ ଚଟାଣରେ ନିରୀହ ପିଲାଟିଏ ପରି ଶୋଇଯାଉଛି। ହାତୀଟି ନିଜର ଚିକିତ୍ସା ପାଇଁ ଲ୍ୟାବ୍ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓଟିକୁ ଦେଖିବା ପରେ ଲାଗୁଛି ଯେମିତି ହାତୀଟି ତାର ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାବଳୀକୁ ଜାଣିପାରୁଛି ଏବଂ ଧୈର୍ଯ୍ୟର ସହ ଚିକିତ୍ସାରେ ସହଯୋଗ କରୁଛି। ସାଧାରଣ ମନୁଷ୍ୟମାନେ ଚିକିତ୍ସା ସମୟରେ ଏପରି ଶାନ୍ତ ସରଳ ଭାବେ ସହଯୋଗ କରୁଥିବାର ଦେଖିବାକୁ ମିଳିନଥାଏ। ହାତୀଟିର ଏପରି ବ୍ୟବହାର ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କୁ ବେଶ ଆକର୍ଷିତ କରିଛି। ଏହି ଭିଡ଼ିଓଟିକୁ ଟ୍ୱିଟରରେ କାଭେରୀ ନାମକ ମହିଳା ପୋଷ୍ଟ କରିଛନ୍ତି। ସେ କ୍ୟାପସନରେ ଲେଖିଛନ୍ତି, ଆପଣ କେବେ ମଧ୍ୟ ଏପରି ସହଯୋଗ କରୁଥିବା ରୋଗୀ ଦେଖିନଥିବେ। ଏହି ହାତୀଟିର ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା ଟ୍ୱିଟରରେ 18,000 ଲୋକ ଦେଖିଥିବା ବେଳେ 104 ଜଣ ରିଟ୍ୱିଟ୍ କରିଛନ୍ତି ଏବଂ ପାଖାପାଖି 700 ଲୋକ ଲାଇକ୍ କରିସାରିଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।